କଟକରେ ପୁଣି ଭୟଙ୍କର ଦୁର୍ଘଟଣା। ଭାଙ୍ଗି ଯାଇଛି କାର। ସେ ଭଙ୍ଗା କାରକୁ ପେଲି ପେଲି ଲୋକେ ହୋଇଯାଉଛନ୍ତି ହାଲିଆ। ଏମିତିକି ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଡିଭାଇଡରକୁ ଭାଙ୍ଗି ଦେଇଛି କାରଟି। କାରଟି ଏଭଳି ପିଟି ହୋଇଛି ଯେ କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏହି କାର ଭିତରେ ଥିଲେ ଚାଳକ ଆଉ ମହିଳା ଜଣକ। ଭିତରେ ଚାପି ହୋଇ ଚିତ୍କାର କରୁଥିଲେ ମହିଳା ଆଉ ଚାଳକ। ଭଗବାନଙ୍କ କୃପାରୁ ଧାଇଁ ଆସିଲେ ସ୍ଥାନୀୟ ଲୋକେ। କଳେ କୌଶଳେ ସୁରକ୍ଷିତ ଭାବେ କାର ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ଆଉ ମହିଳା ଜଣକ। କଟକ ଜିଲ୍ଲା ବାଙ୍କି ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଗଲେ କାର ଚାଳକ ଆଉ ଅନ୍ୟ ଜଣେ ଯାତ୍ରୀ। ସୂଚନାରୁ ଯାହା ଜଣାପଡ଼ିଛି ଯେ କଟକରୁ ବାଙ୍କି ଯାଉଥିବା ଅଭିମୁଖେ କାରଟି ନେଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ କରିଥିଲା। ଏହାପରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ବାଁରା ପଞ୍ଚାୟତ କୁଅମଡ଼ା ନିକଟରେ ଏଭଳି ଦୁର୍ଘଟଣା ଘଟିଥିବାରୁ ଲୋକେ ଧାଇଁ ଆସିଛନ୍ତି, କାରକୁ ପେଲି ପେଲି ବାହାର କରୁଛନ୍ତି। ସେପଟେ ରହିଛି ରାସ୍ତାରେ ବଡ଼ ବଡ଼ ଖାଲ ଖମା ସାଙ୍ଗକୁ ଭାରି ଯାନ। ବାଲି ବୋଝେଇ ହାଇୱା ଗାଡ଼ିଟିକୁ ପାସ୍ କରୁଥିବା ସମୟରେ ହିଁ କାରଟି ଖାଲରେ ପିଟି ହୋଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇଥିଲା। ତେବେ ଘଟଣାରୁ ଯାହା ଜଣାପଡ଼ିଛି ଯେ କାର ଚାଳକ ଜଣକ ହେଉଛନ୍ତି ବାଙ୍କି ଡମପଡ଼ା ଜାତମୁଣ୍ଡିଆ ଘାସିପୁଟର। ବାଙ୍କି ଥାନା ଅନ୍ତର୍ଗତ କଇଁମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରିଛନ୍ତି। ଏହାପରେ ଛାନଭିନ ଜାରି ରଖିଛନ୍ତି। ଭଗବାନଙ୍କ କୃପାରୁ ଏଭଳି ଦୁର୍ଘଟଣାରୁ କାର ଚାଳକ ଆଉ ମହିଳା ଜଣକ ବର୍ତ୍ତି ଯାଇଛନ୍ତି।
ଏପଟେ ତ ହାଇ ଜାମ୍ ରହୁଛି, ବଡ଼ ବଡ଼ ଗାଡ଼ି ଗୁଡ଼ାକ, ବାଲି ବୋଝେଇ ଟ୍ରକ୍ ବୋଝେଇ ଗାଡ଼ି ଗୁଡ଼ାକ ଯାଉଛି। ସେ ଗାଡ଼ି ଯୋଗୁଁ ଏ ରାସ୍ତା ଗୁଡ଼ାକରେ ଗୋଟେ ରେସିଡେନ୍ସିଆଲ ୱେଟା ଖରାପ ହେଇଯାଇଛି ଅଲରେଡ଼ି ଖାଲ ଖମାରେ। ଆଉ ସେ ଖାଲ ଖମାରୁ ବଞ୍ଚିବାକୁ ଯାଇକି ଆମେ ସ୍ଲିପ୍ କରିଗଲା, ଲେଫ୍ଟକୁ ନେଲା ବେଳକୁ ବାଲାନ୍ସ ଫେଲ୍ ହେଇଗଲା, ଗାଡ଼ିର ଷ୍ଟେରିଂ ଇଏ ହେଇଗଲା ମଉସାଙ୍କର। ମଉସା ଗାଡ଼ି ଚଲାଉଥିଲେ, ମୁଁ ପଛରେ ବସିଥିଲି। ତ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ ହେଇଗଲା। ବେଶୀ କିଛି କ୍ଷତି ହେଇନି, ବଟ୍ ମାଉସୀଙ୍କର ଟିକେ ମୁହଁଟା ମାଡ଼ ହେଇଛି, ମଉସାଙ୍କର ଟିକେ ହାତ ଚାଞ୍ଚି ଯାଇଛି। ଭଗବାନଙ୍କ ଦୟାରୁ ସେ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେଫ୍ଟି ବେଲୁନ୍ ଯୋଗୁଁ ବଞ୍ଚିଗଲେ, କିଛି ଅସୁବିଧା ହେଇନି ଆଉ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।